ହଁ, ମୋ ନାଁ ରଞ୍ଜିତା, ଆମ ଘର କୋଇଡ଼ା। ଏଇ ଆଜି ଦେଖନ୍ତୁ, ଏଇଟା ଆମର ପୂର୍ବରୁ ଆମର ଏଇ ଯୋଉ ସତୀ ପ୍ରଥା, ଯୋଉ ଏଇ ପରମ୍ପରାଟା ଆମର ରହି ଆସିଛି। ଯେମିତିକି ସତ୍ୟବାନଙ୍କ ପାଇଁ ସାବିତ୍ରୀ ପ୍ରତ୍ୟେକ ଘରେ ଘରେ ଅଛନ୍ତି ଆଉ ତାଙ୍କର ଦୀର୍ଘାୟୁ ପାଇଁ ସେମାନେ ମନ୍ଦିରକୁ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ତ ଏମିତି ଆମର ପୂର୍ବରୁ ଯେହେତୁ ଅଛି, ତ ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆମର ଯେତିକି କୋଇଡ଼ା ଏରିଆରେ ଯେତିକି ଗାଁ କଭର କରିଛୁ, ତ ପ୍ରତ୍ୟେକଟି ଗାଁରୁ ଆମେ ଆସିକି ଭୋର 7ଟା ବେଳୁ ଆସିକି ଅପେକ୍ଷା କରିଛୁ। ଗୋଟେ ପରେ ଗୋଟେ ବେଚ୍ ନନା ପୂଜା କରିଚାଲିଛନ୍ତି ଆଉ ଆମେ ମଧ୍ୟ ଅପେକ୍ଷାରେ ଅଛୁ। ଆଜ୍ଞା, ଆମର ଏଇ କୋଇଡ଼ା ଏରିଆରେ ଯେମିତିକି ଆମର ଏଇ ଜଗନ୍ନାଥ ମନ୍ଦିର, ତାପରେ ଆମର ଯୋଉ ତାରିଣୀ ମନ୍ଦିର ଅଛି, ତାପରେ ଆମର ଯୋଉ ଲଙ୍ଗଳେଶ୍ୱର ବାବା ଯୋଉ ଶିବ ମନ୍ଦିର ଅଛି, ସେ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲୁଛି।
ଆପଣଙ୍କ ପରିଚୟଟା?
ମୋ ନାଁ ମମତା ସୁବୁଦ୍ଧି, କୋଇଡ଼ା ବାସିନ୍ଦା।
ଆଜି ସାବିତ୍ରୀ ବ୍ରତ କରୁଛନ୍ତି। ସାବିତ୍ରୀ ବ୍ରତ କାହିଁକି କରାଯାଏ, କ'ଣ ପାଇଁ କରାଯାଉଛି?
ଏଇଟା ଆମର ପରମ୍ପରାରୁ ଚାଲିଛି। ସାବିତ୍ରୀ ବ୍ରତଟା ଏକମାତ୍ର ହୁଏ ସତ୍ୟବାନ ସାବିତ୍ରୀ କରିଥିଲେ ସତ୍ୟବାନଙ୍କ ପାଇଁ। ଆମେ ବି ସେହିପରି ସ୍ୱାମୀମାନଙ୍କ ପାଇଁ, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ, ପରିବାର ପାଇଁ ଏଇଟା ଆମେ କରୁ। ଏଇଟା ପରମ୍ପରାରେ ଅଛି ଆଉ ରହିବ, ରହିଥିବ।
ଆପଣଙ୍କ ପରିଚୟଟା ଆଉ ସାବିତ୍ରୀ ବିଷୟରେ କ'ଣ?
ମୋ ନାଁ ହର୍ଷିତା ପାତ୍ର, ମୁଁ କୋଇଡ଼ା ବାସିନ୍ଦା।
ଆଜି ସାବିତ୍ରୀ ବ୍ରତ ବିଷୟରେ କ'ଣ କହିବେ?
ସାବିତ୍ରୀ ବ୍ରତଟି ସତ୍ୟଯୁଗରୁ ଚାଲି ଆସିଛି। ଇଏ ମା ସତୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପାଇଁ ଆରମ୍ଭ କରିଥିଲେ। ସେଇଦିନଠାରୁ ତାଙ୍କର ନିୟମକୁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ଏଇ ପୂଜା ଚାଲି ଆସିଛି।
କୋଇଡ଼ା ଅଞ୍ଚଳରେ କେଉଁ କେଉଁ ଜାଗାରେ ସାବିତ୍ରୀ ବ୍ରତ ପାଳନ ହେଉଛି?
ସବୁ ମନ୍ଦିରରେ ମା ସାବିତ୍ରୀଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ଏ ବ୍ରତ ପାଳନ କରୁଛନ୍ତି।
ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ କ'ଣ କହିବେ?
ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ପାଇଁ ଆମେ ଆସିଛୁ ମନ୍ଦିରକୁ, ଆଉ ସେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ।
ଠିକ୍ ଅଛି।